କବିତାର ଶୀର୍ଷକ ଚଷମା ଦୋଷ। ବୟସ କେତେ ଲକ୍ଷ କି କେତେ କୋଟି ହେଇଯିବଣି, ବୟସ କେତେ ଲକ୍ଷ କି କେତେ କୋଟି ହେଇଯିବଣି ହିସାବ ନାହିଁ। କିଏ ବା କହିପାରିବ କେତେ ବୟସ ହେଲାଣି? ତଥାପି ଆଖିରୁ ସେ ଚାଳିଶିଆ ଚଷମାଟା କାଢ଼ୁନି। ତଥାପି ଆଖିରୁ ସେ ଚାଳିଶିଆ ଚଷମାଟା କାଢ଼ୁନି। କାମ ଦେଉନି ସେ ଚଷମାଟା, ତଥାପି ସେ କାଢ଼ୁନି। ସେଇ ଚଷମାଟା ପିନ୍ଧିଛି, ସେଇ ଚଷମାଟା ପିନ୍ଧିଛି ବୋଲି ତ ସେ କିଛି ଠଉରେଇ ପାରୁନି। ବାଳ ଭୋଳ ହେଲାଣି, ବାଳ ଭୋଳ ହେଲାଣି ବୋଧେ, କିଛି ଜାଣି ବି ପାରୁନି। ଚଷମା ଯୋଗୁଁ କିଛି ଦେଖିପାରୁନି, ଏ ବୟସରେ ବୋଧେ କିଛି ଜାଣିପାରୁନି। ଟିକିଏ ମୁଖ ଲଜ୍ଜା ବି ହେଲେ ଥାନ୍ତା, ଟିକିଏ ମୁଖ ଲଜ୍ଜା ବି ନାହିଁ, ଟିକିଏ ବି ନାହିଁ ମୁଖ ଲଜ୍ଜା। ରୂପ, ବିଦ୍ୟା, ବିଭବ କି ବୟସ କିଛି ବି ଦେଖୁନି, ଜାଣି ତ ପାରୁନି କିଛି। ଯାହାକୁ ଯାହା ସହିତ ସାଥିରେ ପାରୁଛି ଯୋଡ଼ି ଦେଉଛି, ଯାହାକୁ ଯାହା ସାଥିରେ ପାରୁଛି ଯୋଡ଼ି ଦେଉଛି। ସତରେ ଜାଣିପାରୁନି ନା ଜାଣି ଜାଣି ଏମିତି କରୁଛି? ସତରେ ଜାଣିପାରୁନି ନା ଜାଣି ଜାଣି ଏମିତି କରୁଛି? ଭାରି ତ ମୁରୁକି ମୁରୁକି ହସୁଛି, ଭାରି ମୁରୁକି ମୁରୁକି ହସୁଛି। ତା ମାନେ ସେ ଜାଣି ଜାଣି ବୋଧେ ଏସବୁ କରୁଛି। ସିଏ ବି ବୋଧେ ନିର୍ଦ୍ଧାରିତ ସମୟ ନିୟମରେ ବନ୍ଧା, ସିଏ ବୋଧେ ନିର୍ଦ୍ଧାରିତ ସମୟ ଆଉ ନିୟମରେ ବନ୍ଧା। ସମସ୍ତଙ୍କର ଭାରି ବିଶ୍ୱାସ ତା ଉପରେ, ସମସ୍ତଙ୍କର ଭାରି ବିଶ୍ୱାସ ତା ଉପରେ। ସିଏ କାଳେ କେବେ ବି ଭୁଲ କରେ ନା, ଯାହା କରେ କାଳେ ମଙ୍ଗଳ ପାଇଁ କରେ। ଯୋଡ଼ାଯୋଡ଼ି କାମରେ ସିଏ କୁଆଡ଼େ ସିଦ୍ଧହସ୍ତ। ଏମିତିକି ଜଣ ଜଣଙ୍କ ସାଥିରେ ଏକାଧିକମାନଙ୍କୁ ବି ଯୋଡ଼ି ଦିଏ, 3, 4, 5 ହିସାବ ରଖେନି। ଏମିତି ଯୋଡ଼ି ସେ ପାଏ କ'ଣ? କାହିଁକି ଯୋଡ଼େ? ସମସ୍ତେ କହନ୍ତି ତା ଯୋଡ଼ିବା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ଥାଏ। ଆମର କାଳେ ତାକୁ ଚିହ୍ନିବା, ଜାଣିବା, ବୁଝିବାର ଜ୍ଞାନ ନାହିଁ। ହଉ, ଆମର ଜ୍ଞାନ ନାହିଁ। ପୂର୍ବଜନ୍ମର ହିସାବ ଖାତାଟା କାଳେ ତା ପାଖରେ ଅଛି। ପୂର୍ବଜନ୍ମର ହିସାବ ଖାତା ଦେଖି ସେ କୁଆଡ଼େ ଏମିତି କରିଥାଏ। ତାକୁ ତ କାହାର ହାତ କାତ ନାହିଁ, ଯାହା ତା ଇଚ୍ଛା। ଯିଏ ଯାହା ଭାବୁ ପଛେ, ମୁଁ କିନ୍ତୁ ଭାବୁଛି ସବୁ ସେଇ ଚାଳିଶିଆ ଚଷମାର ଦୋଷ।